ଅଦରକାରୀ ଜିନିଷରେ ଆମେ କେମିତି ସୁନ୍ଦର ସୁନ୍ଦର କୁଣ୍ଡ ପ୍ରସ୍ତୁତ କରିପାରିବା ଆଉ ଆମ ବଗିଚାରେ ସେସବୁ ସୁନ୍ଦର ସୁନ୍ଦର କୁଣ୍ଡକୁ ବ୍ୟବହାର କରିପାରିବା, ସେଇଥିରେ ସୁନ୍ଦର ସୁନ୍ଦର ଗଛ ସବୁ ଲଗେଇକି ଆମ ବଗିଚାକୁ ଆମେ କେମିତି ସୁନ୍ଦର କରି ସଜେଇ ପାରିବା, ସେଇ ବିଷୟରେ ଆଗରୁ ମୁଁ ଆପଣମାନଙ୍କ ସହ ସେୟାର କରିଛି। ଆଜି ମଧ୍ୟ ଏଇ ଭିଡ଼ିଓରେ ସେମିତି କିଛି ଅଦରକାରୀ ଜିନିଷର ବ୍ୟବହାର ଆମ ବଗିଚାରେ ଆମେ କେମିତି କରିପାରିବା, ସେ ବିଷୟରେ ସେୟାର କରିବି।
ଘରେ ଆପଣଙ୍କର ଏଇଭଳି ଭାବେ କୋଲ୍ଡ ଡ୍ରିଙ୍କସ୍ କିମ୍ବା ପାଣି ବୋଟଲ ନିହାତି ଥିବ। ସେଇ ପାଣି ବୋଟଲକୁ ଆପଣ ଫୋପାଡ଼ି ଦେଉଥିବେ, କିନ୍ତୁ ତାକୁ ନ ଫୋପାଡ଼ିକି ଆପଣ ତାକୁ ଏଇଭଳି ଭାବେ କିଛି କାଟି ନିଅନ୍ତୁ। ଆପଣଙ୍କ ମନ ପସନ୍ଦର ଆପଣ ସେପ୍ ଦେଇପାରିବେ। ମୁଁ ଏଇଭଳି ଭାବେ କିଛି ସେପ୍ରେ କାଟିଛି। ମୁଁ ୟାକୁ କଇଁଚି ସାହାଯ୍ୟରେ କାଟିଛି, ଆପଣ ଛୁରୀ ସାହାଯ୍ୟରେ ମଧ୍ୟ କାଟିପାରିବେ। ବହୁତ ସହଜରେ କଟିଯିବ ଇଏ ଛୁରୀ କିମ୍ବା କଇଁଚି ସାହାଯ୍ୟରେ। ଯଦି କାଟି ପାରୁନାହାନ୍ତି, ତାହେଲେ ଛୁରୀକୁ ଆପଣ ଟିକେ ତତେଇ ନେବେ ନିଆଁରେ ଆଉ ତାପରେ ୟାକୁ କାଟିଦେବେ। ବହୁତ ସହଜରେ ଇଏ କାଟିଯିବ। ଏଭଳି ଭାବେ କାଟି ସାରିଲା ପରେ ଆପଣ ଏଥିରେ କିଛିଟା ଡ୍ରେନେଜ୍ ହୋଲ୍ ମଧ୍ୟ କରିବେ, ଯାହାଫଳରେ କି ଏଥିରେ ପାଣି ଜମିକି ରହିବ ନାହିଁ। ଏହା ସହିତ ଏହାର ଯେଉଁ ଠିପି ଥିବ, ସେଇଥିରେ ମଧ୍ୟ ଗୋଟେ ହୋଲ୍ କରିନେବେ। ୟାକୁ ମୁଁ ଗୋଟେ ହ୍ୟାଙ୍ଗିଂ ପ୍ଲାଣ୍ଟର ବନେଇବି। ୟାକୁ ଯେକୌଣସି ଗୋଟେ ଜାଗାରେ ହ୍ୟାଙ୍ଗ କରିକି ରଖିବି, ଯାହାଫଳରେ କି ସେଥିରେ ଯେଉଁ ଗଛ ମୁଁ ଲଗେଇବି, ସେ ଭଲ ଭାବେ ଓହଳିକି ରହିବ ଆଉ ବହୁତ ଗୋଟେ ସୁନ୍ଦର ଲୁକ୍ ମଧ୍ୟ ଦେବ। ତ ଏବେ ଏଇ ଯେଉଁ ଠିପିଟି ଅଛି, ମୁଁ ୟାକୁ ବାହାର କରିନେବି। ଏଇ ଯେଉଁ ହୋଲ୍ଟି ମୁଁ କରିଥିଲି, ଏଇଥିରେ ମୁଁ ଗୋଟେ ସୂତା ଦେଇଦେବି। ତ ଏଥିରେ ଗଛ ଲଗାଇବା ପାଇଁ ଆମେ ଗୋଟେ ହାଲକା ମାଟି ପ୍ରସ୍ତୁତ କରିବା। ଯେହେତୁ ଆମେ ୟାକୁ ହ୍ୟାଙ୍ଗ କରିକି ରଖିବା, ତେଣୁ ଯଦି ଆମେ ଟିକେ ହେଭି ମାଟି ଦେଇଦେବା, ତାହେଲେ ସେ କ'ଣ ହେବ ନା ଶୀଘ୍ର ଛିଡ଼ିଯିବ। ସେଥିପାଇଁ ଆମେ ୟା ପାଇଁ ଗୋଟେ ହାଲୁକା ମାଟି ପ୍ରସ୍ତୁତ କରିବା। ହାଲୁକା ମାଟି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନର୍ମାଲ ଗାର୍ଡେନ ସଏଲ୍ ନେଇଛି। ଏଥିରେ ମୁଁ ଅଳ୍ପ କିଛି ବାଲି ନେଇଛି। ଏହାପରେ ମୁଁ ଅଳ୍ପ କିଛି ଅଗାଡ଼ି ଏଥିରେ ଆଡ଼୍ କରିଛି। ଅଗାଡ଼ି ମାଟିକୁ ଆମର ହାଲକା କରିବ। ଯଦି ଅଗାଡ଼ି ନାହିଁ, ତାହେଲେ ତା ବଦଳରେ ଆପଣ କୋକୋପିଟ୍ର ମଧ୍ୟ ବ୍ୟବହାର କରିପାରିବେ। ଏହାପରେ ମୁଁ ଏଥିରେ ଅଳ୍ପ କିଛି ପରିମାଣରେ ଖତ ମିଶାଇବି। ତ ଏବେ ଏହାକୁ ଭଲ ଭାବେ ମିକ୍ସ କରିନେବି ଆଉ ଏଥିରେ ଗଛ ଲଗେଇଦେବି। ଡ୍ରେନେଜ୍ ହୋଲ୍କୁ ମୁଁ ଏଇଠି ଗୋଟେ ପତ୍ର ଦେଇକି କଭର କରିନେବି। ୟା ବଦଳରେ ଆପଣ ଯେକୌଣସି ଜିନିଷ ମଧ୍ୟ ଦେଇପାରିବେ, କିନ୍ତୁ ଯେହେତୁ ଗୋଟେ ଛୋଟ ଜାଗା, ଆପଣ ଏଇଭଳି ଭାବେ ପତ୍ର ଦେଇକି ମଧ୍ୟ କଭର କରିପାରିବେ। ତ ଏବେ ଏଇଥିରେ ମୁଁ ମାଟି ଭରି ନେବି। ଏଇ ହେଉଛି ମୋର ଟାଙ୍ଗଲ ହାର୍ଟର ପ୍ଲାଣ୍ଟ। ତ ଏଇଥିରୁ ମୁଁ କିଛିଟା କଟିଂ ନେଇଯିବି। ଏହି କଟିଂ ଗୁଡ଼ିକୁ ମୁଁ ଏଇଥିରେ ଲଗେଇଦେବି। ଏବେ ଏହାକୁ ଅଳ୍ପ କିଛି ପାଣି ମୁଁ ଦେଇଦେବି ଆଉ ୟାକୁ ନେଇକି ମୁଁ ହ୍ୟାଙ୍ଗ କରିନେବି। କିନ୍ତୁ ଏଇଠି ମୁଁ ୟାକୁ ହ୍ୟାଙ୍ଗ କରିନେଇଛି। ତ ଏବେ ତ ଗଛ ଛୋଟ ଛୋଟ ଅଛି, କିନ୍ତୁ ବଡ଼ ହେଇଗଲା ପରେ ୟାର ଲୁକ୍ ବହୁତ ହି ସୁନ୍ଦର ଆସିବ। ତ ଏଇଭଳି ଭାବେ ଆପଣ ୱେଷ୍ଟ ମ୍ୟାଟେରିଆଲରୁ ବହୁତ ସୁନ୍ଦର ଭାବେ ଗୋଟେ ପ୍ଲାଣ୍ଟର ବନେଇ ପାରିବେ ଆଉ ଆପଣଙ୍କ ଗଛ ସେଥିରେ ଲଗେଇ ପାରିବେ। ଗଛ ଗୁଡ଼ିକ ବହୁତ ସୁନ୍ଦର ଭାବେ ଆପଣଙ୍କର ବଢ଼ିବ। ଏହାକୁ ଆହୁରି ସୁନ୍ଦର ଲୁକ୍ ଦେବା ପାଇଁ ଆପଣ ଏହାକୁ କଲର ମଧ୍ୟ କରିପାରିବେ। ଆପଣଙ୍କ ମନ ପସନ୍ଦର କଲର ମଧ୍ୟ ଆପଣ ଏଥିରେ ଦେଇପାରିବେ।
ସେକେଣ୍ଡ କୁଣ୍ଡ ବନେଇବା ପାଇଁ ଆମକୁ ଦରକାର ପଇଡ଼। ପଇଡ଼ ପିଇ ସାରି ଆପଣ ପଇଡ଼କୁ ଫୋପାଡ଼ିକି ଆସୁଥିବେ, କିନ୍ତୁ ସେଇ ପଇଡ଼କୁ ଆଉ ନ ଫୋପାଡ଼ିକି ଆପଣ ଘରକୁ ନେଇ ଆସନ୍ତୁ, କାହିଁକି ନା ଏଇଥିରେ ମଧ୍ୟ ଆମେ ସୁନ୍ଦର ସୁନ୍ଦର ଗଛ ଲଗେଇ ପାରିବା। ତ ଏଇ ଯେଉଁ ପଇଡ଼ଟି ଥିଲା, ୟାର ଯେଉଁ ମୁହଁ ଥିଲା ସେ କଟା ହେଇଥିଲା ଆଉ ୟାକୁ ଛୁରୀରେ ମୁଁ ଆହୁରି ଅଧିକ କରି କାଟି ଦେଇଛି, ଯେହେତୁ ମୋତେ ଏଇଥିରେ ଗଛ ଲଗେଇବା ପାଇଁ ଅଛି। ଯେହେତୁ ଇଏ କଞ୍ଚା ଅଛି, ବହୁତ ସହଜରେ ଆପଣ ତାକୁ କାଟି ପାରିବେ। ତ ଆପଣ ଅଧିକ କରିକି ମଧ୍ୟ କାଟି ପାରିବେ, କିନ୍ତୁ ମୁଁ ଏଇଠି ଅଳ୍ପ କିଛି କରିକି କାଟିଛି। ତା ସହିତ ଆମକୁ ଏଇଥିରେ କିଛିଟା ହୋଲ୍ କରିବା ପାଇଁ ପଡ଼ିବ। ଏଠି ଦେଖିପାରୁଥିବେ, ଏଇଠି ଗୋଟେ, ଦୁଇଟି ଆଉ ତିନିଟି ହୋଲ୍ ମୁଁ କରିଛି। ଏହି ହୋଲ୍କୁ ଆପଣ ବହୁତ ସହଜରେ କରିପାରିବେ। ଯେଉଁ ଲୁହା କଣ୍ଟା ଥାଏ, ତାକୁ ବାଡ଼ିକି ହୋଲ୍ କରିପାରିବେ, ନାଇଁ ତ ଯଦି ଆପଣଙ୍କ ପାଖରେ ସ୍କ୍ରୁ ଡ୍ରାଇଭର କିମ୍ବା ଟେଷ୍ଟର ଅଛି, ତାହେଲେ ତା ସାହାଯ୍ୟରେ ମଧ୍ୟ ବହୁତ ସହଜରେ ହୋଲ୍ କରିପାରିବେ। ଇଏ ବହୁତ ସହଜରେ ଫୁଟିଯିବ। ଏହା ସହିତ ଯଦି ଆପଣ କିଛି ଏମିତି ଗଛ ଲଗାଉଛନ୍ତି ଯାହାକୁ କି ପାଣି ଅଧିକ ପସନ୍ଦ ନୁହେଁ, ଆପଣ କ'ଣ କରିବେ ନା ୟାର ଯେଉଁ ବ୍ୟାକ୍ ସାଇଡ୍ ଅଛି, ସେ ବ୍ୟାକ୍ ସାଇଡ୍ରେ ମଧ୍ୟ କିଛିଟା ହୋଲ୍ କରିନେବେ, ଯାହାଫଳରେ କି ଏଥିରେ ଏକ୍ସଟ୍ରା ପାଣି ଜମିକି ରହିବ ନାହିଁ। କିନ୍ତୁ ଯଦି ଆପଣ ଏମିତି କିଛି ଗଛ ଲଗାଉଛନ୍ତି ଯାହାକୁ କି ଟିକେ ପାଣି ଅଧିକ ହେଲେ ମଧ୍ୟ ଚଳିବ, ତାହେଲେ ଏଥିରେ ହୋଲ୍ କରିବାର ଆବଶ୍ୟକତା ନାହିଁ ତଳେ, କିନ୍ତୁ ଆପଣଙ୍କୁ ଏଇଠି ହୋଲ୍ କରିବା ପାଇଁ ପଡ଼ିବ। ତ ଏବେ ଆପଣଙ୍କୁ କିଛି ତାର ଦରକାର। ତ ମୁଁ ଏଇଠି କିଛି ପ୍ଲାଷ୍ଟିକ ତାର ନେଇଛି। ୟା ବଦଳରେ ଆପଣ ପ୍ଲାଷ୍ଟିକ ରସି ମଧ୍ୟ ନେଇପାରିବେ କିମ୍ବା ଝୋଟର ସୁତୁଲି ମଧ୍ୟ ନେଇପାରିବେ, କିନ୍ତୁ ୟାକୁ ଟିକେ ଲଙ୍ଗ ଲାଷ୍ଟିଂ କରିବା ପାଇଁ ମୁଁ ଏଭଳି ଭାବେ କିଛି ପ୍ଲାଷ୍ଟିକ ତାର ନେଇଛି। ଦେଖନ୍ତୁ, ଏହି ଡୋରକୁ ଆମକୁ ଏମିତି ଭରିବା ପାଇଁ ପଡ଼ିବ। ତିନୋଟି ହୋଲରେ ଆମେ ଏହି ତିନୋଟି ଡୋରକୁ ଭରି ନେବା। ତା ଆଗରୁ ଆପଣ ଏଇଠି ଭଲ ଭାବେ ଗଣ୍ଠି କରିନେବେ। ଏଇଭଳି ଭାବେ ୟାକୁ ମୁଁ ଟଙ୍ଗେଇ ନେଇଛି। ଆଉ ୟାର ଯେଉଁ ଲାଷ୍ଟ ଏଣ୍ଡ ଅଛି, ୟାକୁ ମଧ୍ୟ ମୁଁ ଗଣ୍ଠି ଦେଇକି ଭଲ ଭାବେ ତଳେ ନେଇଛି ନିଆଁ ଦ୍ୱାରା, ଯାହାଫଳରେ କି ଇଏ ମଧ୍ୟ ବାହାରିବ ନାହିଁ। ତ ଏବେ ଆମେ ଏଇଥିରେ କିଛି ଗଛ ଲଗେଇବା। ଦେଖନ୍ତୁ, ଏଇଠି ମୁଁ ସେଇ ସେମ୍ ସଏଲ୍ ମିକ୍ସ ନେଇଛି ଆଉ ଏଇ ପଇଡ଼ ଭିତରେ ଆମେ ଏହି ମାଟିକୁ ଭରି ନେବା। ଏବେ ଏଇଥିରେ ମୁଁ ଗୋଟେ ଇନଡୋର ପ୍ଲାଣ୍ଟ ଲଗେଇବି। ଇଏ ହେଉଛି ବବଲ ପ୍ଲାଣ୍ଟ, ଯାହାକି ଛାଇରେ ହିଁ ରହିଥାଏ। ଆଉ ଏଥିରେ ପାଣିର ସ୍ପ୍ରେ କଲା ପରେ ଇଏ ଯେମିତି ପୁରା ପାଣି ଫୁଟୁକା ଭଳି ଦେଖାଯାଇଥାଏ। ତ ଏହି ଗଛଟିକୁ ମୁଁ ଏହି ପଇଡ଼ ଭିତରେ ଲଗେଇବି। ଗଛଟିକୁ ମୁଁ ଲଗେଇ ଦେଇଛି। ତ ଏବେ ଏଥିରେ ମୁଁ କିଛି ପାଣି ଦେଇଦେବି। ଯେହେତୁ ମୁଁ ଏଥିରେ ହୋଲ୍ କରିନି, ସେଥିପାଇଁ ଅଧିକ ପାଣି ଦେବିନି, ଅଳ୍ପ ହିଁ କିଛି ଏଥିରେ ପାଣି ଦେଇଦେବି। ତ ଏଇଭଳି ଭାବେ ଗଛଟିକୁ ମୁଁ ଲଗେଇ ଦେଇଛି। ଏବେ ଯେକୌଣସି ଜାଗାରେ ଆପଣ ୟାକୁ ହ୍ୟାଙ୍ଗ କରିବା ପାଇଁ ଚାହୁଁଛନ୍ତି, ବହୁତ ସହଜରେ ହ୍ୟାଙ୍ଗ କରିପାରିବେ। ଦେଖନ୍ତୁ, ମୁଁ ଏହାକୁ ଏଇଠି ହ୍ୟାଙ୍ଗ କରିଛି ଆଉ ଇଏ କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ତ ଆପଣମାନେ ମଧ୍ୟ ପଇଡ଼କୁ ନ ଫୋପାଡ଼ିକି ତାର ଏଇଭଳି ଭାବେ ୟୁଜ୍ କରିପାରିବେ, ଯେକୌଣସି ଗଛ ଲଗେଇ ପାରିବେ। ବହୁତ ହି ସୁନ୍ଦର ଗୋଟେ ଲୁକ୍ ଦେବ ଇଏ ଆପଣଙ୍କ ବଗିଚାକୁ। ନେକ୍ସଟ କୁଣ୍ଡ ପ୍ରସ୍ତୁତି ପାଇଁ ଆମକୁ ଦରକାର ସଢ଼େଇ। ଆପଣଙ୍କ ଘରେ ନିହାତି ତ ସଢ଼େଇ ଥିବ, ଆପଣ ତାକୁ ଫୋପାଡ଼ି ଦେଉଥିବେ କିମ୍ବା ଯେଉଁମାନଙ୍କର ଚୁଲି ଥିବ ସେମାନେ ଜାଳି ଦେଉଥିବେ, କିନ୍ତୁ ୟାକୁ ନ ଫୋପାଡ଼ିକି ଆମେ ଏଇଥିରୁ ଗୋଟେ ସୁନ୍ଦର ହ୍ୟାଙ୍ଗିଂ ପ୍ଲାଣ୍ଟର ପ୍ରସ୍ତୁତ କରିପାରିବା ଆଉ ସେଇଥିରେ ଗଛ ଲଗେଇ ଆମ ବଗିଚାକୁ ସୁନ୍ଦର କରିପାରିବା। ଏଇଥିରୁ ହ୍ୟାଙ୍ଗିଂ ପ୍ଲାଣ୍ଟର ବନେଇବା ପାଇଁ ହେଲେ ପ୍ରଥମେ ଆପଣ ୟାର ଯେଉଁ ଖଦଡ଼ା ଅଂଶ ଅଛି ୟାକୁ ପ୍ଲେନ୍ କରିଦେବେ। ଯେଉଁ ବାଲି କାଗଜ ଥାଏ କିମ୍ବା ସ୍ୟାଣ୍ଡ ପେପର ଥାଏ, ସେଇଥିରେ ଆପଣ ୟାକୁ ପ୍ଲେନ୍ କରିପାରିବେ। ଆହୁରି ସୁନ୍ଦର କରିବା ପାଇଁ ଆପଣ ୟାକୁ କଲର ମଧ୍ୟ କରିପାରିବେ। କିନ୍ତୁ ମୁଁ ବର୍ତ୍ତମାନ ଏଇଥିରେ ହିଁ ଡାଇରେକ୍ଟ ଗଛ ଲଗେଇଦେବି, କାହିଁକି ନା ଯେହେତୁ ମୁଁ କିଛି ହ୍ୟାଙ୍ଗିଂ ପ୍ଲାଣ୍ଟ ଏଇଥିରେ ଲଗେଇବି, ତ ସେ କ'ଣ କରିବ ନା ୟାକୁ କଭର କରିନେବ, ଯାହାଫଳରେ କି ଏଗୁଡ଼ିକ ଲୁଚିଯିବ। ତ ସେଥିପାଇଁ ୟାକୁ ମୁଁ ପ୍ଲେନ୍ କରୁନି, କିନ୍ତୁ ଆପଣ ଚାହିଁଲେ ୟାକୁ ପ୍ଲେନ୍ କରିପାରିବେ ଆଉ ସୁନ୍ଦର କରି ସଜେଇବା ପାଇଁ ଆପଣ ୟାକୁ କିଛି କଲର ମଧ୍ୟ କରିପାରିବେ। ଏହାପରେ ୟାର ଯେଉଁ ତିନୋଟି ଆଖି ଅଛି, ତ ୟାକୁ ଆମେ ହୋଲ୍ କରିନେବା। ତ ଦେଖନ୍ତୁ, ଏଇଭଳି ଭାବେ ଯେକୌଣସି ଗୋଟେ କଣ୍ଟା ସାହାଯ୍ୟରେ କିମ୍ବା ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ଆପଣ ୟାର ହୋଲ୍ ବହୁତ ସହଜରେ କରିପାରିବେ। ଯଦି ସହଜରେ ହେଉନି, ତାହେଲେ ଆପଣ ୟାକୁ ଏଭଳି ଭାବେ କଣ୍ଟା ରଖିକି କିମ୍ବା ସ୍କ୍ରୁ ଡ୍ରାଇଭର ରଖିକି ଏଭଳି ଭାବେ ବାଡ଼େଇ ପାରିବେ, ଯାହାଫଳରେ କି ଇଏ ବହୁତ ସହଜରେ ହୋଲ୍ ହେଇଯିବ। ଏଇଥିରେ ଆମେ ଡୋର ଭରିବା। ତ ଦେଖନ୍ତୁ, ଏଭଳି ଭାବେ ପ୍ଲାଷ୍ଟିକ ରସି କିମ୍ବା ଆପଣ ସୂତା ନେଇପାରିବେ, ଝୋଟ ସୂତା, ଉଲ୍ ସାହାଯ୍ୟରେ ମଧ୍ୟ ଆପଣ ୟାକୁ ହ୍ୟାଙ୍ଗ କରିପାରିବେ। ଏମିତି କିଛି ଜିନିଷ ନିଅନ୍ତୁ ଯାହାକି ଟିକେ ଲଙ୍ଗ ଲାଷ୍ଟିଂ ରହିବ, ଯାହାଫଳରେ କି ଆପଣଙ୍କ ଗଛଟି ଛିଡ଼ିବ ନାହିଁ ବା ଆପଣଙ୍କ କୁଣ୍ଡଟି ଛିଡ଼ିବ ନାହିଁ, ବହୁ ଦିନ ପର୍ଯ୍ୟନ୍ତ ଆପଣଙ୍କ ବଗିଚାରେ ସେ ରହିପାରିବ। ତ ଏଭଳି ଭାବେ ଦେଖନ୍ତୁ, ଆମେ ଏହି ସୁତୁଲିଟାକୁ ଏଇଥିରେ ପୂରେଇ ଦେବା। ତ ଏଇଭଳି ଭାବେ ୟାକୁ ମୁଁ ଗଣ୍ଠି ପକେଇ ଦେଇଛି, ଯାହାଫଳରେ କି ଆହୁରି ଅଧିକ ସିକ୍ୟୋର ହେଇକି ରହିବ। ତ ଏବେ ୟାକୁ ଆମେ ସମାନ କରିନେବା ଆଉ ତାର ଲାଷ୍ଟ ଏଣ୍ଡରେ ମଧ୍ୟ ଆମେ ଗଣ୍ଠି ପକେଇଦେବା। ଦେଖନ୍ତୁ, ଏଇଭଳି ଭାବେ ଆମର ହ୍ୟାଙ୍ଗିଂ ପ୍ଲାଣ୍ଟରଟିଏ ପ୍ରସ୍ତୁତ ହେଇଯାଇଛି। ତ ଏବେ ଆମେ ଏଇଥିରେ ଗଛ ଲଗେଇବା। ଏଇଭଳି ଭାବେ ଗଛ ଗୁଡ଼ିକୁ ମୁଁ ଲଗେଇ ଦେଇଛି। ତ ଏବେ ଏଥିରେ କିଛି ପାଣି ଦେଇଦେବି। କେତେ ସହଜରେ ଆମ ପାଖରେ ଗୋଟିଏ କୁଣ୍ଡ ପ୍ରସ୍ତୁତ ହେଇଗଲା, ଗୋଟେ ହ୍ୟାଙ୍ଗିଂ ପ୍ଲାଣ୍ଟର ଆମେ ସୁନ୍ଦର କରି ଗୋଟେ ବନେଇଦେଲେ। ତ ଏବେ ଏହାକୁ ଆପଣ ଯେକୌଣସି ଜାଗାରେ ଟାଙ୍ଗିବା ପାଇଁ ଚାହୁଁଛନ୍ତି ଟାଙ୍ଗି ପାରିବେ। ଆପଣମାନେ ମଧ୍ୟ ସଢ଼େଇରେ ଏଇଭଳି ଭାବେ ହ୍ୟାଙ୍ଗିଂ ପ୍ଲାଣ୍ଟର ବନେଇକି ଆପଣଙ୍କ ବଗିଚାରେ ଟାଙ୍ଗି ପାରିବେ ଆଉ ଆପଣଙ୍କ ବଗିଚାକୁ ସୁନ୍ଦର କରିପାରିବେ।
ଏହା ସହିତ ଦେଖନ୍ତୁ, କିଛି ପୁରୁଣା ଲାଇଟ୍ ଯେଉଁ ଥାଏ, ରୋଡ ସାଇଡରେ ଯେଉଁ ଲାଇଟ୍ ସବୁ ଲାଗିଥାଏ ବା ପାର୍କରେ ଲାଗିଥାଏ, ତ ସେଇ ପୁରୁଣା ଯେଉଁ ଲାଇଟ୍ ଥାଏ, ତ ତାର ମୁଁ ବ୍ୟବହାର ମଧ୍ୟ କରିଛି ହ୍ୟାଙ୍ଗିଂ ପ୍ଲାଣ୍ଟର ବନେଇବା ପାଇଁ। ଏଇଠି ସେଇ ପୁରୁଣା ଲାଇଟ୍କୁ ଆଣିଛି ଆଉ ତାର ତଳେ ଗୋଟେ ବଡ଼ ହୋଲ୍ ଥିଲା, ତ ତାହାକୁ ମୁଁ ଏଇଭଳି ଭାବେ ଗୋଟେ ପଲିଥିନ୍ ଦେଇକି କଭର କରିନେଇଛି। ଆଉ ଏଇଥିରେ ମଧ୍ୟ ମୁଁ ଗଛ ଲଗେଇଛି ହ୍ୟାଙ୍ଗିଂ ପ୍ଲାଣ୍ଟର ବନେଇକି। ତ ସେଇ ଲାଇଟ୍ର ଯେଉଁ ଉପର ପାର୍ଟ ଥିଲା, ତାହାର ମଧ୍ୟ ମୁଁ ବ୍ୟବହାର କରିଛି। ଏଇଥିରେ ମଧ୍ୟ ହୋଲ୍ କରିକି ମୁଁ ତାକୁ ହ୍ୟାଙ୍ଗିଂ ପ୍ଲାଣ୍ଟର ଭାବେ ବ୍ୟବହାର କରିଛି। ଗଛ ଆଉ ଆମ୍ବ ଗଛରେ ଏଇଭଳି ଭାବେ ଗୋଟେ ମୁଁ ବାଉଁଶ ବାନ୍ଧିଛି ଆଉ ସେଇଥିରେ ଏଇ ସବୁ ହ୍ୟାଙ୍ଗିଂ ପ୍ଲାଣ୍ଟରକୁ ମୁଁ ଟଙ୍ଗେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ବଗିଚା। ତ ଆପଣମାନେ ମଧ୍ୟ ଏଇଭଳି ଭାବେ ୱେଷ୍ଟ ଜିନିଷର ବ୍ୟବହାର କରିକି ଆପଣଙ୍କ ବଗିଚାକୁ ବହୁତ ସୁନ୍ଦର କରିକି ସଜେଇ ପାରିବେ। ଏ ଯେଉଁ ପ୍ଲାଣ୍ଟରଟି ଅଛି, ଏଇଥିରେ ମୁଁ ଗୋଟେ ବେବି ସନରୋଜର ପ୍ଲାଣ୍ଟ ଲଗେଇଛି। ଆଉ ଏବେ ଯେଉଁ ନର୍ସରୀରୁ ଗୋଟେ ନୂଆ କଟିଂ ଆଣିଥିଲି ଫ୍ରିରେ, ଯେଉଁଥିରେ କି କିଛି ଫୁଲ ଆସିବ ବୋଲିକି କହିକି ସେ ମୋତେ ଦେଇଥିଲେ, ସେଇ ପ୍ଲାଣ୍ଟଟିକୁ ମୁଁ ଏଇଥିରେ ଲଗେଇଛି। ଏହାପରେ ଇଏ ମଧ୍ୟ ଗୋଟେ ଇନଡୋର ପ୍ଲାଣ୍ଟ, ଯାହାକି ବହୁତ ସୁନ୍ଦର ଲାଗେ। ତାର ପତ୍ରରେ ଭେରିଗେସନ ମଧ୍ୟ ଅଛି। ବର୍ତ୍ତମାନ ତ ଭଲସେ ଦେଖାଯାଉନି, କିନ୍ତୁ ଏଇଥିରେ ବହୁତ ସୁନ୍ଦର ଭେରିଗେସନ ଅଛି। ତ ଏଇ ପ୍ଲାଣ୍ଟଟିକୁ ମୁଁ ଏଇଠି ଲଗେଇଛି। ଏହା ସହିତ ଏଇଠି ଗୋଟେ ଫର୍ନ ମୁଁ ଲଗେଇଛି, ଯାହାକି ଭେରିଗେଟେଡ ଫର୍ନ। ଏ ସହିତ ଏଇଠି ଗୋଟେ କ୍ରିସମାସ କାକ୍ଟସର ପ୍ଲାଣ୍ଟ ଲଗେଇଛି। ଏଇଠି ମଧ୍ୟ ଗୋଟେ କ୍ରିସମାସ କାକ୍ଟସର ପ୍ଲାଣ୍ଟ ଲଗେଇଛି। ଆଉ ଇଏ ହେଉଛି ମୋର କୋକୋନଟ୍ର ପ୍ଲାଣ୍ଟର, ପଇଡ଼ରୁ ତିଆରି ହେଇଥିବା ହ୍ୟାଙ୍ଗିଂ ପ୍ଲାଣ୍ଟର। ଆଉ ଇଏ ହେଉଛି ସଢ଼େଇର ପ୍ଲାଣ୍ଟର, ଯେଉଁଥିରେ କି ମୁଁ ଟର୍ଟଲ ଭାଇନ୍ ଲଗେଇଛି। ଆଉ ଏଇଥିରେ ମୁଁ ବେଭେଲିଆନ ଜିଉ ଲଗେଇଛି। ଗଛ ଗୁଡ଼ିକ ଯେତେବେଳେ ଟିକେ ବଡ଼ ହେଇଯିବ, ବହୁତ ହି ସୁନ୍ଦର ଲାଗିବ, ବଗିଚାକୁ ଇଏ ବହୁତ ସୁନ୍ଦର କରିବ। ତ ଆପଣମାନେ ମଧ୍ୟ ଏଇଭଳି ଭାବେ ଅଦରକାରୀ ଜିନିଷରୁ ଆପଣଙ୍କର ସୁନ୍ଦର ସୁନ୍ଦର ପ୍ଲାଣ୍ଟର ବନେଇ ପାରିବେ।